ଔଷଧ ଦୋକାନ ଭିତରେ ପେଟିଏ ମଦ। ଲାଇସେନ୍ସ ଯାଞ୍ଚ କରିବା ପାଇଁ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ମେଡିସିନ ଦୋକାନ ଭିତରେ ବିପୁଳ ମଦ ଦେଖି ଚକିତ ହୋଇଯାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦିଆଯିବାରୁ ପୋଲିସ ଟିମ୍ ଆସି ମଦ ଜବତ କରିଛନ୍ତି। ଏପରି ଘଟଣା ଭଦ୍ରକ ସହରର ବାଇପାସଠାରେ ଥିବା ଶ୍ରୀ ଗଣେଶ ନାମକ ଏକ ଔଷଧ ଦୋକାନରେ ଦେଖିବାକୁ ମିଳିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଖୋଜୁଥିଲେ ଲାଇସେନ୍ସ, ବାହାରିଲା କିନ୍ତୁ ମଦ। ସେପଟେ ମେଡିସିନ ଦୋକାନର ଲାଇସେନ୍ସ ଯାଞ୍ଚ କରାଯିବା ପରେ 2022 ମସିହାରୁ ଏହି ଦୋକାନର ଲାଇସେନ୍ସ ନଥିବା ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ଲାଇସେନ୍ସ ନଥାଇ କିପରି ଏହି ଔଷଧ ଦୋକାନ ଚାଲିଥିଲା ଏବଂ ଭଦ୍ରକ ଡ୍ରଗ୍ ଇନ୍ସପେକ୍ଟର କିପରି ଜାଣିପାରୁନଥିଲେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ନାଇଁ, ସେ ମଦ କ'ଣ ବାହାରିଲା, ସେ ତ କହୁଛନ୍ତି ପର୍ସନାଲ କନଜମ୍ପସନ୍ ପାଇଁ କ'ଣ, ସେଇଟା ଆମ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାର ଇନଭେଷ୍ଟିଗେସନ୍ କରୁଛି। ଆଉ ଡ୍ରଗ୍ସର ଇନଭେଷ୍ଟିଗେସନ୍ ବି ଆମର ଚାଲିଛି, ହେଲା ପରେ ଆମେ
କେତେ ମଦ ବାହାରିଲା?
ମଦ ବାହାରିଲା ସାର୍।
ପାଖକୁ ଟିକେ ଆସନ୍ତୁ।
ସାର୍, ଆପଣ ଟିକେ ଜଣେଇ ଦିଅନ୍ତୁ କେତେ।
କେତେ ମଦ ବାହାରିଲା ଶୁଣନ୍ତୁ, କୁହନ୍ତୁ ଏଠି।
ବୋଧେ 15 16ଟା ଖଣ୍ଡେ।
ସାର୍, ଆଉ ଗୋଟେ କଥା, 2022ରୁ ଲାଇସେନ୍ସ ଦୋକାନ ନାହିଁ।
ଲାଇସେନ୍ସ ପାର୍ଟଟା ଆମେ ଚେକ୍ କରୁଛୁ,
ଆପଣ ନୂଆ ଆସିଛନ୍ତି, ଠିକ ଅଛି। 3 ବର୍ଷ ହେଲା ସାର୍ କାମ କ'ଣ ହଉଥିଲା ଡ୍ରଗ୍ସ?
ନାଇଁ, ଆମେ ଟୋଟାଲ ଆମ ଡାଟା ବ୍ୟାଙ୍କରୁ ଚେକ୍ କରିକି ଆମେ ଡିଟେଲ ତଥ୍ୟ ଦେବୁ।
ନା, କେମିତି ଚାଲୁଥିଲା 3 ବର୍ଷ ହେଲା ଦୋକାନ ସାଧାରଣ ଲୋକ ଔଷଧ ଦଉଥିଲେ?
କେମିତି କ'ଣ ଚାଲୁଥିଲା ସାର୍, ଆମେ ଟୋଟାଲ ଚେକ୍ କଲା ପରେ
ସହରରେ ସାର୍ ଆହୁରି ଅନେକ ଦୋକାନ ଲାଇସେନ୍ସ ଭ୍ୟାଲିଡ
ଚାଲିଛି ସାର୍, ସବୁ ଚେକିଂ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।